ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ସମ୍ବଲପୁରୀ ବ୍ଲଗ୍କେ ସବକେ ସ୍ୱାଗତ। ଆଉ ଆଜ ଦେଖ, ଆମେ ଆମ୍ ପିଠା ବନଉଛୁ ଏଇଟା। ଚାଲ, କେନ୍ତା କେନ୍ତା ବନାମୁ ଆମ୍ ପିଠା ଯେ ସବୁ ଦେଖାବି। ମୋର୍ ରେସିପି କେନ୍ତା ଲାଗ୍ବା ଯେ ଲାଷ୍ଟକେ କମେଣ୍ଟ କରବ, ଦେଖି ସାରବ। ଆଉ ଏଇଟା ଦେଖ, ମୁଇଁ ଭାତ ବସେଇ ଦେଇଥିଲି ଚୁହ୍ଲାରେ ଆଉ ତାପରେ ଦାଇଲ ବି ମଡ଼େଇ ଦେଇଥିଲି। ଦୁହିଟା ହୋଇସାରିଲା ବାଦ ମୁଇଁ ପିଠା ବନାଲି, ଆମ୍ କାକରା ପିଠା। ଚାଲ ଦେଖମା ଆମର୍ ଆମ୍ କାକରା ପିଠା। ମୁଇଁ ପାଏନ୍ ବସେଇ ଦେଇଥିଲି, ସେନୁ ଆମ୍କେ ବି ପିସି ପୁସା ଦେଇଥିଲି, ଲାଇନ୍ ଲୁନା ପଲେଇ ଯିବା କହିକିରା। ତ ମୁଇଁ ପାଏନ୍ ଯେନ୍ ଗରମ ହେଲା, ତାପରେ ଆମ୍କେ ଦେଇଦେଲି। ଆଉ ଯେତେବେଲେ ବଲକି ଗଲା, ସେତେବେଲେ ଚିନି, ନୁନ୍ ଆଉ ସୋଡ଼ା ଟିକେ ପକେଇଦେଲି। ଚାଲ ଦେଖୁ ତ ମୋର୍ ରେସିପି କେନ୍ତା ଲାଗ୍ବା, କମେଣ୍ଟ କରିକିନା କହେବ। ଏଟା ଦେଖ, ବଲକି ବୁଲକା ସାରିଲା ବେଲେ ମୁଇଁ ଚିନି ଦେଇଦେସି, ତାପରେ ନୁନ୍ ଦେସି, ତାପରେ ସୋଡ଼ା ଦେସି। ଏଟା ଦେଖ, ସୋଡ଼ା ଦେଇଦେଲିନ, ତାପରେ ଘାଟି ଦେସି ଟିକେ, ତାପରେ ବଲକି ଯାଏସି ପୁରା। ଦେଖ, ଏଇଟା ବଲକି ଗଲା, ତାପରେ ସୁଜି ଦେବି ଅଛି।
ମତେ ବଡ଼ା।
ସୁଜି ଦଉଛେ, ଦେଖ ଏଇଟା। ସଭେ ସବକରି ନେ ତ ଏଖେନ୍ ଆମ୍ ଥିବା, ଆମ୍ ପିଠା ଘାଏ ସଭେ ବନେଇ ଦେଖବ, ଟ୍ରାଏ କରବ। ମୁଇଁ ତ ଏଇଟା ପହିଲା ବନଉଛେ, ଟ୍ରାଏ କରି ଦେଖ୍ସି କେନ୍ତା ଲାଗ୍ବା କହିଲି, ଟିକେ ବନାଲି, ସବକେ ହେଇଗଲା। ତ ଦେଖ, ମୁଇଁ ସବୁ ମିକ୍ସ କରିଦଉଛେ ପୁରା ଭଲସେ। ଟିକେ ଇଏ ହେବା ହେଲେ ତାପରେ ଉଲକେଇ ଦେସୁଁ। ଆମର୍ ଏଇଟା ଏକ୍ସଟ୍ରା ନଡ଼ିଆ ଗୋଟେ ରହିଯାଏସି ବେଲେ ନଡ଼ିଆକେ ବି ଏଇଟା ଚତ୍ରେ କହେସିଁ। ସୁରତି ଘରକେ ଯେ ଚତ୍ରେ ବି ନି ପାରସି, ଖୁବ୍ ଦିନ ରହିଯିବା ନଡ଼ିଆ ହେଲେ ଚତ୍ରେ ନି ହେସି। ଦେଖ, ଏଇଟା କେନ୍ତା ଚତ୍ରଉଛନ୍ ଯେ ଆଉ ଟିକେ କରିଦିଅ ବୋଲସନ୍ ଏଟା। ସେନୁ ଏଇଟା ମୁଇଁ ଚିଟକେସି ସୁଜିକେ। ଚାଲ ଦେଖୁଥ ଆଗକେ କେନ୍ତା କେନ୍ତା କର୍ମୁ ଯେ। ଏଦି ଆମର୍ ଚୁମ୍କି ନନୀ ଘରେ ନଡ଼ିଆକେ ଫଟେଇ ଯାଇଛନ୍ ଯେ ପାଏନ୍କେ ଦେସନ୍ ସବୁ ପକେ, ଟିକେ ବାଗିର୍ ବଚଲା ବୋଲସନ୍ ଆଇସନ୍ ଆରୁ। ଏଟା ଦେଖ, କ୍ୟାମେରା ଦି ଦେଖବାନି, ଏଟା ଲଜାସନ୍, ଏଟା କ୍ୟାମେରାକେ ଦେଖାତନି, ଏଟା ନି ଦେଖବାର୍। ଦେଖୁଛ କେନି, ଏଟା କ୍ୟାମେରାକେ ନି ଦେଖବାର୍, ଲଜଉଛନ୍। କେନ୍ ଚୁମ୍କି ନଡ଼ିଆ ଫଟାବେ। ଏଟା ଦେଖ, ଚୁମ୍କି ନନୀ ଘରେ ଆଏସନ୍ ଆରୁ ଦେଖବ ହେ ଆମ୍ ମହକୁଛେ କି କେନ୍ତା ଯେ ଶୁଙ୍ଘି ଦେସନ୍। ଏଟା ମହକି ଦେଖସନ୍, ମହକୁଛେ କି କେନ୍ତା ଯେ ନି ମହକବାର୍ କହେସନ୍। ଯେ କାଣା ଗୁଟେ ଖାଇସୁଁ ଯେ ହେନ୍ତା ମହକସି ବାଗିର୍ ସେଣ୍ଟ ହଉଥିଲା, ଭଲ୍ ମହକୁଥିଲା।
ଏଇଟା ଦେଖ, ଚୁମକି ନନୀ ଘରେ ନଡ଼ିଆ ଚତରେଇ ନେଇ ପାରେ ଗୋ, ଚତରେଇ ନି ହେବାର୍ କହିଲା ବେଲେ ମୁଇଁ ଚତରେଇ ଲାଗ୍ସି, ଏଟା ଡେମି ଲାଗ୍ସି। ଦେଖ ଟଣାଥି। ଇଦି ଦେଖ, ଜୁଏଥି ତେଲ୍ ବସେଇ ଦେଲୁନ ଆଉ ଏଇଟା ମୁଇଁ ପିଠା ବନାବାର୍ ପଠା ବନଉଛେଁ, ଏଇଟା ରେଡ଼ି କରୁଛେଁ। ସେଠି ତେଲ୍ ଗରମ ହେବାର୍କେ ଏଥି ପିଠା ରେଡ଼ି ହେଇକି ଥିବା। ତ ସେନୁ ତେଲ୍ ଗରମ ହେଇଗଲେ ପିଠାକେ ଦେମୁ ତେଲ୍ ଥି ଆଉ ଛାନମୁ। ଚାଲ ଦେଖୁଥା ଆଗକେ। ପିଠା ଟେଷ୍ଟ କରବାରଟା ଟିକେ ଭିଡ଼ିଓ କରି ନେଇ ପାରିଲି। ତ ପିଠା ବହୁତ ବଢ଼ିଆ ଲାଗୁଥିଲା। ମିଠା ଆମଟା ତ ଯେନ୍ତା ହେଲେ ମିଠା କରୁଛେ, ତ ପିଠା ବି ଯେନ୍ତା ହେଲେ ମିଠା କର୍ବା ନା ବେଲେ ପିଠା ବହୁତ ବଢ଼ିଆ ଲାଗଲା। ଆମେ ଯେ ଟିକେ ବନେଇଥିଲୁ, ଭେଲ୍ ଭଲ୍ ନି ଲାଗ୍ବାର୍ କହିକିରି ଆଉ ଦିନେ ବନାମୁ ଅନ୍ ଟିକେ। ରେସିପି ଭଲ୍ ଲାଗୁଛେ ଆମ୍କେ, ତମକେ ମାନକେ ତମେ ବି ଥରେ ଥରେ ଟ୍ରାଏ କର।